ଏବେ ମୁଁ ଓଉ ଖଟା କରିବି। ପ୍ରଥମେ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଇଯାଇଛି, ଜିରା ପକାଇଦେଲି। ତାପରେ ଦୁଇଟା ଶୁଖିଲା ଲଙ୍କା ପକାଇଦେଲି। ଦୁଇଟା ପିଆଜ କାଟିକି ରଖିଥିଲି, ପକାଇଦେଲି। ଡାଲଚିନି 3 ଖଣ୍ଡ ପକାଇ ଦେଉଛି ତେଲରେ। ଅଦା ରସୁଣ ଛେଚା ଟିକେ ପକାଇଦେଲି। ଭୃଷୁଙ୍ଗ ପତ୍ର 2ଟା ଡେମ୍ଫ, 8 ପିସ୍ କାଜୁ ପାଣିରେ ବତୁରେଇ ଦେଇଥିଲି। ଗୋଟେ ମୁଠା ଖିସମିସ୍, କାଜୁ ଖିସମିସ୍ ଟିକେ ପକାଇଦେଲି। ଗୋଟିଏ ଚାମଚ ଲଙ୍କା, ଗୋଟିଏ ଚାମଚ ହଳଦୀ, ଅଳ୍ପ ଟିକେ ପାଣି ଦେଇଦେଲି, ଶୁଖିଲା ମସଲା ତ ସେଥିପାଇଁ। ତାପରେ ଓଉ କାଟିକି ରଖିଥିଲି, ପକାଇ ଦେଉଛି ଧୋଇକି। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, 100 ଗ୍ରାମ ଚିନି ପକେଇଛି ଗୋଟାଏ ଓଉରେ। ଓଉ ସିଝିବା ପାଇଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ପ୍ଲେଟ୍ ଘୋଡ଼େଇ ଦେଉଛି। ଖଟା ସିଝି ଯାଇଛି। ଖଟା ହେଇଯାଇଛି, ଗ୍ୟାସ୍ ଅଫ୍ କରିଦେଇଛି। ଥଣ୍ଡା ହେଇଗଲେ ଜିରା ଲଙ୍କା ଗୁଣ୍ଡ ପକାଇଦେବି।